ବର୍ଷ ଦେଖୁ ଦେଖୁ 2026 ଆସିଗଲା ଆଉ 2026ର ଏଇଟା ହେଉଛି ଗୋଟେ ନୂଆ ସକାଳ। ଆପଣମାନଙ୍କ ପାଇଁ ଏଇଟା ନ୍ୟୁ ଇୟର୍ ଭ୍ଲଗ୍ ତ କହିପାରିବିନି, ବଟ୍ ମୋ ପାଇଁ ଗୋଟେ ନୂଆ ବର୍ଷର ନୂଆ ସକାଳ। ତ ସକାଳ କାହାକୁ ନ ଭଲ ଲାଗେ କହିଲେ? ମୋତେ ତ ବହୁତ ଭଲ ଲାଗେ, କାହିଁକିନା ସେ ଟାଇମ୍ରେ ସମସ୍ତେ ଶୋଇଥାନ୍ତି ଆଉ ମୁଁ ଉଠିକି ମୋର ନିତ୍ୟକର୍ମ ସବୁ କରୁଥାଏ ବହୁତ ପିସ୍ ଅଫ୍ ମାଇଣ୍ଡରେ। ନଥିଙ୍ଗ, କିଛି ମୁଣ୍ଡରେ ନଥାଏ, ଟେନସନ୍ ନଥାଏ। ଏଇସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି କରିପାରେ। ଆଜିକାଲି କିଛିଟା ରୁଟିନ୍କୁ ମୁଁ ବହୁତ ବଢ଼ିଆ ସେ ମୋ ରୁଟିନ୍ରେ ଆଡ଼୍ କରିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ସେଇଥିରୁ ଏଇଟା ହେଉଛି ଗୋଟେ ରୁଟିନ୍, ଯେଉଁଟାକି ଯେତେବେଳେ ମୁଁ ବ୍ରସ୍ କରେ, ମୁହଁ ଖାଲି ପାଣିରେ ଧୋଇକିନା ଏଇଠି ଆଇସ୍ ମାନେ ଲଗାଏ, ଯେଉଁଟାକି ମୁହଁରେ ଆଇସ୍ ରୋଲରରେ ମୁଁ ପାଣି ରଖିକି ଫ୍ରିଜରରେ ରଖିଦିଏ ଆଉ ସେଇଟାକୁ ଆଇସ୍ରେ ମାନେ ହେଇଯାଇଥାଏ, ଆଇସ୍ଟାକୁ ମୁହଁରେ ରବ୍ କରିବା କଥା। ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦିଏ। ଆପଣମାନଙ୍କ ମୁହଁରେ ଯଦି ଇଲାଷ୍ଟିସିଟି ନାହିଁ, ଆଣ୍ଟି ଏଜିଂ ମାନେ ଏଜିଂ ସାଇନ୍ ଆସିଗଲାଣି, ଆଣ୍ଟି ଏଜିଂ ଆପଣମାନଙ୍କୁ ଦରକାର, ତାହେଲେ ନିଶ୍ଚିତ ଭାବରେ ଆଇସ୍କୁ ରୋଲ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ମିଳିବ। ମୋତେ ତ ବହୁତ ବଢ଼ିଆ ଲାଗେ। ଶୀତ ଦିନ ଟିକେ କଷ୍ଟ ହୁଏ, କାହିଁକିନା ଥଣ୍ଡା ଥଣ୍ଡା ପାଗରେ ପୁଣି ଆଉଥରେ ଥଣ୍ଡା ଥଣ୍ଡା ଜିନିଷ ଗୁଡ଼ା ମୁହଁରେ ମାରିଲା ବେଳକୁ ଆପଣମାନେ ମୋ ମୁହଁଟା ଦେଖିପାରୁଥିବେ, ଟିକେ ଟିକେ ରେଡ଼୍ ମଧ୍ୟ ହେଇଯାଏ। ବଟ୍ କିଛି କଥା ନାହିଁ, ବହୁତ ବଢ଼ିଆ ଲାଗେ, ପୁରା ନିଦଟା ପୁରା ଭାଙ୍ଗି ହେଇଯାଏ। ମୋତେ ମୋ ଜୀବନରେ ନୂଆ ନୂଆ କିଛି ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଭଲ ଲାଗେ, ଚାହେ ତ ସେ ରୁଟିନ୍ରେ ହେଉ ଆଉ କିଛି ଜିନିଷ ମାନେ ମୋ ଲାଇଫ୍ରେ ଯାହା ବି ପଢ଼ାପଢ଼ିରେ ହେଉ କି ନୂଆ କିଛି ଜିନିଷ ଶିଖିବାରେ ହେଉ, ବହୁତ କିଛି ମୁଁ ଟ୍ରାଏ କରେ। କେତେଟା ସକ୍ସେସ୍ ହୁଏ, କେତେଟା ସକ୍ସେସ୍ ହୁଏ ନାହିଁ। କେତେଟା ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରେ, କିଛିଟା ସେୟାର ମଧ୍ୟ କରେ ନାହିଁ। ସେଇ ଦିନରୁ ଆଜି ଗୋଟେ ଏମିତିଆ ଦିନ ଥିଲା, ଯେଉଁଥିରେ କି ମୁଁ ଏଗେନ୍ କିଛି ରୁଟିନ୍ ମୋର ଚେଞ୍ଜ କରିଛି। ମା ଆସିଯାଇଛନ୍ତି ଘରକୁ, ମାନେ ମୋ ଶାଶୁ ମା ଦିଅରଙ୍କ ଘରେ ଥିଲେ ପାଖାପାଖି ମାସେ, ଏବେ ଆମ ଘରକୁ ଆସିଛନ୍ତି। ତ ଗୋଟେ ନୂଆ ରୁଟିନ୍ ମୋର ଷ୍ଟାର୍ଟ ହେଇଯାଇଛି। କାହିଁକି ସେସବୁ ଆଗକୁ ଆପଣମାନେ ଗଲେ ଜାଣିବେ। ଆଉ ସକାଳୁ ଆଜି ଗାଧୁଆ ପାଧୁଆ କରିସାରିକି ଆଞ୍ଜେଲର ସ୍କୁଲ ପାଇଁ ସବୁ ପ୍ରିପେୟାର କରିବାର ଅଛି, ସେଥିପାଇଁ ଟିକେ ସ୍କିନ୍ କେୟାର କରିକି, ନିଜେ ଗୋଟେ ଭଲ ଡ୍ରେସ୍ ପିନ୍ଧିକି, ଟିକେ ସଜେଇ ହେଇକି ଆଜି ଭିଡ଼ିଓଟା ମୁଁ ପ୍ରେଜେଣ୍ଟ କରୁଛି। Good morning. ତ ଆପଣମାନେ ତ ଦେଖିଲେ ମୋର ନିତ୍ୟକର୍ମ ସରିଲା। ଏବେ ଆସିଗଲି ରୋଷେଇ ଘରକୁ। ଟାଇମ୍ ହେଉଛି ଏବେ 7:05। ତ ଏବେ ଆଞ୍ଜେଲର ଟିଫିନ୍ ପ୍ରିପାରେସନ୍ କରିବା। ଆଜି ଆକ୍ଚୁଆଲି ମାନେ ଏବେ 2-3 ଦିନ ତ ହେଲା ମା ଆସିକି, ମାନେ ଆଜି ହେଉଛି ବୁଧବାର, ମା ଆସିଲେ ସଣ୍ଡେ ଦିନ ରାତିରେ। ସେ ଶୋଇଛନ୍ତି, ମୁଁ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ ମିଶେଇବି। ତ ସିଏ ଯେହେତୁ ତାଙ୍କର ଇସ୍କନ ଦୀକ୍ଷା ନେଇଯାଇଛନ୍ତି, ଆପଣମାନେ ଜାଣିଥିବେ, ତ ସବୁ କିଛି ବିନା ପିଆଜ ରସୁଣ ହୁଏ ଆଉ ପୁରା ଭଲ ବର୍ତ୍ତନରେ ହୁଏ, ମାନେ ଯେଉଁଥିରେ କି ଆମେ ଠାକୁରଙ୍କ ପାଇଁ ଭୋଗ ପ୍ରିପାରେସନ୍ କରୁ, ସେଇ ସବୁ ବାସନରେ ହୁଏ। ସେଇ ସବୁ ବାସନ ଏଇଠି ବାହାର କରିକି ରଖା ହେଇଯାଇଛି। ଏବେ 2-3 ଦିନ ହେଲା ଏଇଥିରେ ହିଁ ରୋଷେଇ ହେଉଛି। ଏଇ ଯେଉଁ କୁକର୍ ଦେଖୁଛନ୍ତି, ଏଇ ଯେଉଁ ଆଲୁମିନିୟମର ସବୁ ପତିଲା ଗୁଡ଼ା ଦେଖୁଛନ୍ତି, ଏଇ ସବୁ ମୋର ଷ୍ଟକ୍। ମୁଁ ଏଇସବୁ ଡେଲି ୟୁଜ୍ ବିଲକୁଲ ବି କରିପାରିବ ସମସ୍ତେ। ସେ ଏମିତିଆ ଭାବିକି ମୁଁ ଭଲ କୁକର୍ରେ ଗାଧୁଆ ପାଧୁଆ ହେଇକି ହେଇଗଲି। ନହେଲେ ନର୍ମାଲି ଆଞ୍ଜେଲଙ୍କର ଟିଫିନ୍ ମାନେ ସରେଇ ସାରିଲା ପରେ ପୁଣି ଆଉଥରେ କିଚେନ୍ ଫିଚେନ୍ ସଫା ହୁଏ, ପୁଣି ଆଉଥରେ ଗାଧେଇକି ଆସିକି ମୁଁ ରୋଷେଇ କରେ।
ଆଜି ଭାବିଲି ଗୋଟେ ଥରେ କାମ ମାନେ ସରେଇଦେବା, ଯାହାଫଳରେ କି ମୋତେ ଟିକେ ଫ୍ରି ମଧ୍ୟ ଲାଗିବ। ଆଉ ଯେଉଁ ଆଇସିଂ ମସାଜଟା କଲି ନା, ଆପଣମାନେ ଫେସ୍ର ଗ୍ଲୋ ଦେଖିପାରୁଛନ୍ତି। ଏବେ କରୁଛି, ମାନେ ହେଲାଣି 4-5 ଦିନ ହେଲାଣି କରୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ସ୍କିନ୍ ପୁରା ମାନେ ଏତେ ପ୍ଲମ୍ପ ଲାଗୁଛି, କହିବା ପାଇଁ ନାହିଁ, ପୁରା ସଫ୍ଟ ସଫ୍ଟ ଲାଗୁଛି। ଆପଣମାନେ ଯଦି କରୁନାହାନ୍ତି ନା, କରନ୍ତୁ। ଆଉ ଏଇ ଶୀତ ଦିନରେ ସକାଳୁ ସକାଳୁ ଯଦି କରିବେ ନା, ପୁରା ବଢ଼ିଆ ସେ ଆପଣମାନଙ୍କର ନିଦଟା ଭାଙ୍ଗିଯିବ। ସେଇଟା ମୋତେ ତ ଗୋଟେ ଫିଲ୍ ହୁଏ କି ମୋତେ ଏବେ ଶୁଅ କହିଲେ ବି ମୁଁ ଶୋଇବିନି। 5ଟାରୁ ଭଲକି ଉଠିଛି, ଶୋଇଲା ବେଳେ କାଲି 12:30, 12:45 ଏମିତି କ'ଣ ହେଲାଣି। ଆଉ ଆଜିର କ'ଣ ହେଉଛି କେଜାଣି, ଏବେ ରାତିରେ ଉଠିକି ଏତେ ଜୋରରେ ଚିଲେଇକି ପାଟି କରିକି କାନ୍ଦୁଛି ସେ ଦୁଇ ତିନି ଥର। ତା ପଛରେ ଗୋଟେ 15 ମିନିଟ୍ 20 ମିନିଟ୍ ମୋର ପଳାଏ, ତାପରେ ମୁଁ ଶୋଇପଡ଼େ। ଚାଲନ୍ତୁ, ବେଶୀ କଥା ହେବାନି, ବହୁତ ସାରା କଥା ହେବା ପାଇଁ ଅଛି ଦିନ ସାରା। ଏବେ ବ୍ଲାକ୍ କଫି ଗୋଟେ ପିଇବା। ଆଳୁ ତ ବଏଲ୍ କରିବା ପାଇଁ ରଖିଦେଇଛି। ଅଟା ବି କାଲି ଭଲରେ ପୁରା ମାନେ ଦଳିକି ରଖିଦେଇଛି, ଯେମିତି ମା ଖାଇବେ। ଏଇ ମା ଆସିଲା ଦିନର ମୋର ଗୋଟେ ଗୋଟେ ମୋମେଣ୍ଟ ସବୁ ମୋର ମନେ ପଡ଼ୁଛି। ମୁଁ ସବୁ ଜିନିଷ ଭଲସେ କରିବା ପାଇଁ ଚେଷ୍ଟା କରେ, ଯେମିତିକି ଆମର ଟିଫିନ୍ ବକ୍ସ ହେଇଗଲା, ଅଟା ଦଳିବା ପାଇଁ ହେଇଗଲା, ଗ୍ଲାସ୍ ହେଇଗଲା, ଯାହା ମାନେ ତାଙ୍କ ରୋଷେଇରେ ୟୁଜ୍ ହେବ ସବୁ କିଛି ନୂଆ। ତ ଟିଫିନ୍ ମଧ୍ୟ ଆଣିଥିଲି ଆମର ମ୍ୟାଙ୍ଗଲୋରରୁ ଷ୍ଟୋରେଜ୍ ଗୁଡ଼ା। ଆପଣମାନେ ଦେଖିବେ ସେ ଭିଡ଼ିଓଟା ଯାଇକି, ମୁଁ ସେୟାର କରିବି ପୁରା ହଲ୍ଟା। ସେଇଥିରେ ସେଇ ଇଏଟା ମାନେ ଯେଉଁ ଟିଫିନ୍ ବକ୍ସରେ ମୁଁ ରଖିଦେଇଛି ଅଟା, ସେଇଟାକୁ ବାହାର କରିବା, ତାପରେ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ ଦିନର। ଚାଲନ୍ତୁ, ବ୍ଲାକ୍ କଫି ଟିକେ ପିଏ ମୁଁ। ଆପଣମାନେ ମୋତେ ବହୁତ ଜଣ ମୋତେ କହିଥିଲେ କି ୱେଟ୍ ଲସ୍ କେମିତି କଲ, 4 କିଲୋ କେମିତି କ'ଣ କଟିଲା। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଚେକ୍ କରିପାରିବେ, ମୁଁ ସେଇଥିରେ ମୋର ପୁରା ଡାଇଟ୍ ରୁଟିନ୍ ସେୟାର କରିଛି। ଯଦି ଆପଣମାନେ ସର୍ଟସ୍ ମାଧ୍ୟମରେ ମୋର ଡାଇଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ମୁଁ ଡେ ବାଇ ଡେ ଯାହା ବି ମୁଁ ଖାଏ, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏବେ ଆଞ୍ଜେଲ ପାଇଁ ବନାଉଥିଲି ଆଜି ଲଞ୍ଚ ବକ୍ସ। ତ ଲଞ୍ଚ ବକ୍ସରେ ତାର ଥିଲା ଆଳୁ, ଜିରା ଆଳୁ, ତା ସହିତ ପରଟା। ଆଳୁ ମୁଁ ସକାଳୁ ହିଁ ବଏଲ୍ କରିଥିଲି, କାହିଁକିନା ମୋ ପାଖରେ ବଏଲ୍ ଆଳୁ ନଥିଲା। ତ ଫଟାଫଟ ସେ ଏପଟେ ପରଟା ବନାଉଥିଲି ଆଉ ସେପଟେ ଆଞ୍ଜେଲକୁ ମଧ୍ୟ ଯାଇକି ଉଠେଇ ଦେଉଥିଲି ମଝିରେ ମଝିରେ। ଯେହେତୁ ଶୀତ ଦିନ, ଛୁଆମାନେ ଟିକେ ଶୋଇବା ପାଇଁ ଜିଦ୍ କରନ୍ତି ନା, କାଳେ ତାର ଲେଟ୍ ହେଇଯିବ କହିକି ଦୁଇ ତିନି ଥର ଯାଇକି ତାକୁ ମଝିରେ ମଝିରେ ଡାକିକି ଉଠାଇବା ପାଇଁ ପଡ଼େ। ଏଇଠି ପରଟା ହେଇଯାଇଥିଲା ରେଡ଼ି। ଆଉ ଆଳୁ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କ୍ୟୁବ୍ରେ କାଟିକି ମସଲା ଫସଲା ଟିକେ ଦେଇକି ତାକୁ ଟିକେ ଭାଜିଲା ଭଳିଆ କରିଦେଇଥିଲି। ବହୁତ ବଢ଼ିଆ ଲାଗେ ପରଟା ସହିତ ଏମିତି ଆଳୁ। ସିମ୍ପଲ୍ ଭାବରେ ଲଞ୍ଚ ବକ୍ସ ତାର ରେଡ଼ି କଲା ପରେ ତାର ଫ୍ରୁଟ୍ ସ୍ନାକ୍ସରେ ଆଜି ଯିବ ୱାଟରମେଲନ୍। ୱାଟରମେଲନ୍ ଥିଲା ତ କାଟି କୁଟିକି ତାକୁ ୱାଟରମେଲନ୍ ବି ରେଡ଼ି କରିଦେଇଥିଲି। ଏ ମଝିରେ ତାକୁ ଚ୍ୟବନପ୍ରାଶ ଦେବା, ମାନେ ଆମଲା ପ୍ରାସ, ତା ସହିତ ଗରମ ପାଣି, ତାକୁ ଗାଧେଇବାକୁ ଦେବା, ତାର ଡ୍ରେସ୍ ଦେବା, ଏସବୁ ମୋର ଚାଲି ହିଁ ଥାଏ। ସବୁ ଜିନିଷ ତ ବ୍ୟାକ୍ ଟୁ ବ୍ୟାକ୍ କ୍ୟାମେରା ଧରି ଧରି କାମ କରିହେବନି, ସେଥିପାଇଁ ମୁଁ ଆପଣମାନଙ୍କୁ କହି ହିଁ
ତ ସକାଳ 5ଟାରୁ ଆକ୍ଚୁଆଲି ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଥାଏ। ଆଉ ଷ୍ଟାର୍ଟ ହେଲା ପରେ ମୁଁ ଖାଲି ପାଣି ହିଁ ପିଏ। ତାପରେ ବେଳେବେଳେ ଡିଟକ୍ସ ୱାଟର୍ କରିକି ପିଏ। ଆଉ ଯେବେ ଟାଇମ୍ ହୁଏନି, ମୁଁ ବ୍ଲାକ୍ କଫି ପିଇଦିଏ। ବ୍ଲାକ୍ କଫିଟା ମୋତେ ଏମିତିଆ ଗୋଟେ ଲାଗେ କି ଇନଷ୍ଟାଣ୍ଟ ମୋତେ କିଛି ଏନର୍ଜି ଦେଉଛି, ଆଉ ଯଦି ନିଦ ଲାଗୁଥାଏ ମୋତେ, ମୋର ନିଦ ମଧ୍ୟ ପଳାଏ। ଏବେ ଆଞ୍ଜେଲ ଗଲାଣି ସ୍କୁଲ, ଆଉ ସ୍କୁଲ ଯିବା ପରେ ମୋର କଫିଟା ଆକ୍ଚୁଆଲି ମାନେ ଥଣ୍ଡା ହେଇଯାଇଥିଲା। ତାକୁ ପୁଣି ଆଉ ଥରେ ଓଭେନରେ ଟିକେ ଗରମ କରିକି ଏବେ ସିପ୍ ସିପ୍ କରିକି ପିଉଛି। ପଣ୍ଡାବାବୁ ଯାଇଛନ୍ତି ଆଞ୍ଜେଲକୁ ଛାଡ଼ିବା ପାଇଁ, ତ ତାଙ୍କୁ ଗୋଟେ 10 ମିନିଟ୍ ଲାଗିବ। ଆସିଲା ପରେ ତାଙ୍କୁ ଚା ଟିକେ ଦେବି। ଚା ଦେଲା ପରେ ମୁଁ ଲାଗିଯିବି ମୋର ଲଞ୍ଚ ରୁଟିନ୍ରେ। ତ ଲଞ୍ଚ ରୁଟିନ୍ ଆକ୍ଚୁଆଲି ବହୁତ ସିମ୍ପଲ୍ ଥିଲା ଆଜିର, ମାନେ ଭାତ, ତା ସହିତ ଫଳକୋବି ଆଳୁର ଭଜା, ଆଉ ତା ସହିତ ଗୋଟେ ପାଳଙ୍ଗ ପକେଇକି ଗୋଟେ ମିକ୍ସ ତରକାରୀ କରିବି। ତ ସେଥିପାଇଁ ତାର ସବୁ ପ୍ରିପାରେସନ୍ କରୁଥିଲି। ପ୍ରଥମେ ସହଜରୁ ମୁଁ ସବୁବେଳେ ଷ୍ଟାର୍ଟ କରେ, ମାନେ ସହଜ ରେସିପିରୁ, ଯାହାଫଳରେ କି ମୋତେ ଟିକେ ଭଲ ଲାଗେ। ଆଉ ଇନଷ୍ଟାଣ୍ଟ ଯଦି ମୁଁ ତୁରନ୍ତ ଯାଇକି ଗୋଟେ କଷ୍ଟ ରେସିପି କିଛି କରେ ନା, ମାନେ ବହୁତ ହ୍ୟୁଜ୍ ଟାଇପ୍ର ଟାଇମ୍ ଲାଗିବ ଯେମିତି, ସେମିତିଆ କଲେ ମୋତେ ରୋଷେଇ କରିବାକୁ ମଜା ଲାଗେନି। ତ ଫଳକୋବି ଆଳୁକୁ ଫଟାଫଟ ସେ କାଟିକି ଭଜା ଏପଟୁ ବସେଇ ଦେଇଥିଲି। ତାପରେ ପନିପରିବା ସବୁଗୁଡ଼ା କାଟିକି ମୁଁ ପାଳଙ୍ଗ ତରକାରୀ ପାଇଁ ରେଡ଼ି କରିଦେଇଥିଲି। ଆଜି ଯେହେତୁ ପାଳଙ୍ଗ ତରକାରୀ ମୁଁ ଚଣା ଡାଲି ପକେଇକି କରିବି, ସେଥିପାଇଁ ଡାଲି ମୁଁ ସ୍କିପ୍ କରିଥିଲି, ନହେଲେ ଡାଲି ମଧ୍ୟ ଆଡ଼୍ ହେଇଥାଏ ସବୁବେଳେ ଲଞ୍ଚ ରୁଟିନ୍ରେ ମୋର। ତ ତାପରେ ସବୁଗୁଡ଼ାକ ପନିପରିବା କଟାକଟି କରିସାରିଲା ପରେ ବହୁତ ସିମ୍ପଲ୍ ଭାବରେ ରେଡ଼ି ହେଇଯାଇଥିଲା ଆମର ଭଜା। ତାପରେ ଏବେ ମୁଁ କୁକର୍ରେ ତରକାରୀ ବନେଇଦେବି।
ତ ଏଇ ରେସିପିଟା ଆକ୍ଚୁଆଲି ଗୋଟେ ମନ୍ଦିରରୁ ମୁଁ ଇନ୍ସପାୟାର ହେଇଥିଲି। ମୁଁ ତ ରେସିପି ଜାଣିନି, ବଟ୍ ଯେତିକି ମାନେ ଆଇଡ଼ିଆ ଲଗେଇକି ଏମିତି ଏମିତି ବନା ହେବ, ଏଇସବୁ ଇନଗ୍ରିଡ଼ିଏଣ୍ଟ ସବୁ ମାନେ ପକା ହେବ କହିକି ଆଇଡ଼ିଆ ଲଗେଇକି ତରକାରୀଟା ବନାଉଛି। ତ ଆପଣମାନଙ୍କ ସହିତ ସେୟାର କରୁଛି। ତେଲରେ ପ୍ରଥମେ ଜିରା ପକାଇଥିଲି, ତା ସହିତ 2ଟା ତେଜପତ୍ର ପକାଇଥିଲି। ସବୁଗୁଡ଼ାକ ଫୁଟି ସାରିଲା ପରେ ମୁଁ ପକାଇଥିଲି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ଯାକ ପକାଇଥିଲି, କାହିଁକିନା ଶୁଖିଲା ଲଙ୍କାର ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସେ ତରକାରୀରେ ଯଦି ପକାଉଛନ୍ତି। ତାପରେ କଟା ହେଇଥିବା ଅଦାକୁ ପକାଇଥିଲି। ଆଉ ତାପରେ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଟମାଟୋ ପକାଇବା। ମୁଁ ପଛେ ଟମାଟୋ ପକାଇଛି, ବଟ୍ ଏଇ ଟାଇମ୍ରେ ଆପଣମାନେ ଟମାଟୋ ପକାଇ ପାରିବେ। ତାପରେ ସବୁଗୁଡ଼ା ଯାହା ଭେଜିଟେବଲ୍ ମୁଁ ମାନେ କାଟିକି ରଖିଥିଲି, ଯେମିତିକି କଖାରୁ ହେଇଗଲା, ଶିମ୍ବ ହେଇଗଲା, ଆଳୁ ହେଇଗଲା, ବାଇଗଣ ହେଇଗଲା, ତା ସହିତ ବିନ୍ସ ହେଇଗଲା, ଏଇସବୁ କାଟିକି ରଖିଥିଲି। ସବୁଗୁଡ଼ାକୁ ପକାଇକିନା ମୁଁ ଟିକେ ହଳଦୀ, ଟିକେ ଗ୍ରୀନ୍ ଚିଲି, ସରି, ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ଏତିକି ପକାଇକି ସବୁଗୁଡ଼ାକୁ ଗୋଳେଇବି। ତାପରେ ଏଇଠି ଚଣା ଡାଲିକୁ ମୁଁ ଭିଜେଇକି ରଖିଥିଲି, ଚଣା ଡାଲିକୁ ମଧ୍ୟ ପକାଇ ଦେଉଛି। ସବୁଗୁଡ଼ାକୁ ମିକ୍ସ କଲା ପରେ ମୁଁ କାଟିକି ଚୁନ ଚୁନ କରିକି ଟମାଟୋ ଏଇଠି ପକାଇ ଦେଉଛି। ଟମାଟୋଟା ଆଗରୁ ଦେଲେ ଆହୁରି ଭଲ। ତାପରେ ପାଳଙ୍ଗକୁ କାଟିକି ରଖିଥିଲି, ତାକୁ ବି ମଧ୍ୟ ପକାଇ ଦେଉଛି। ପାଳଙ୍ଗକୁ ସବୁଗୁଡ଼ାକୁ ଭଲସେ ମିକ୍ସ କରିକି ମା ମାନେ ଆମର ଯେଉଁ ସବଜି ମସଲା ସେଇଟାକୁ ମଧ୍ୟ ପକାଇଦେବେ। ଆଉ ଟିକେ ଜଷ୍ଟ ପାଣି ଦେବେ, ତରକାରୀ ଯେମିତି ହେବ। ବେଶୀ ପାଣି ଦେବେନି, କାହିଁକିନା ଯେହେତୁ କଖାରୁ ପଡ଼ିଛି, ସେଥିରୁ ବହୁତ ପାଣି ବାହାରେ। ତ ସେଥିପାଇଁ ପାଣି ଦେଖିକି ଟିକେ ଜଷ୍ଟ ଦେଇକିନା ମୁଁ 2ଟା ସିଟି ହାଇ ଫ୍ଲେମ୍ରେ ମାରିଦେବି। ତ ମୋର ତରକାରୀ ବନିକି ପୁରା ରେଡ଼ି
ଆଜି ମୁଁ ବନାଉଛି ବୁଢ଼ା ଚକୁଳି, ମାନେ ଆପଣମାନେ ସେଇଟାକୁ ପୁଳି ମଧ୍ୟ କହିପାରିବେ, ମିଠା ଦୋସା ମଧ୍ୟ କହିପାରିବେ। ବହୁ ଜଣ ମୋତେ ପଚାରିଥିଲେ ଶାମ୍ବ ଦଶମୀର ସର୍ଟସରେ କି ଦିଦି, ବୁଢ଼ା ଚକୁଳିର କମ୍ପ୍ଲିଟ୍ ରେସିପି ଦରକାର। ତ ମୁଁ କେମିତି ବନେଇଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ଏଇଠି ବିରି ଆଣ, ମାନେ ଯେଉଁଟାକି ଦୋସା ବ୍ୟାଟର୍ ନେଇଯିବେ। ଆଉ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ସବୁ ଏବେ ରୋଷେଇର ପ୍ରିପାରେସନ୍ କରୁଥିଲି। ଆକ୍ଚୁଆଲି ଭାତ ବସେଇ ଦେଇଥିଲି, ଟାଇମ୍ ହେଇଛି ଏବେ ଠିକ୍ 9ଟା। ଆଉ ଏଇଠି ଦହି ମଧ୍ୟ ଫୁଟେଇକି ରଖିଦେଇଛି। ତ ବୁଢ଼ା ଚକୁଳି ପାଇଁ ଯାହା ଯାହା ମୋତେ ଦରକାର ଥିଲା ସବୁ ଇନଗ୍ରିଡ଼ିଏଣ୍ଟ ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଅଳେଇଚ, ଗୋଲମରିଚକୁ ଗୁଣ୍ଡ କରିକି ନେଇଥିଲି, କିସମିସ୍ ପକାଇବେ, ତା ସହିତ ଗୁଡ଼ ପକାଇବେ, ଛୋଟ ଛୋଟ କାଟିକି ଅଦା ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆଉ ଅଦା ଟିକେ କୋରିକିନା ପକାଇବେ, ଯେଉଁଥିରେ କି ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ମଧ୍ୟ ଲାଗେ। କିସମିସ୍ ପକାଇକି ଏବେ ସବୁଗୁଡ଼ାକୁ ବହୁତ ବଢ଼ିଆ ସେ ମିକ୍ସ କରିଥିଲି। ତାପରେ ମୁଁ ପେନ୍ରେ ଟିକେ ଟିକେ ଅଏଲ୍ ଲଗେଇବି। ଅଏଲ୍ ଦେଇକିନା ଟିକେ ମୋଟା ଆକାରର ମୁଁ ବନେଇବି, କାହିଁକିନା ଯେହେତୁ ତା'ର ନାଁଟା ବୁଢ଼ା ଚକୁଳି ଆଉ ଏଇଟା ଯେହେତୁ ଗୁଡ଼ ଏଇସବୁ ପଡ଼ିକି ମିଠା ଜାତୀୟ ଗୋଟେ ଜିନିଷଟେ, ତ ପତଳା ପତଳା ବନେଇଲେ ମୋତେ ଭଲ ଲାଗିବନି, ମାନେ ଖାଇବା ପାଇଁ ସ୍ପେଶାଲି। ଟିକେ ମୋଟା ବନେଇଲେ ନା ସେ ଫୁଲିକିନା ପୁରା ସ୍ପଞ୍ଜ ଟାଇପ୍ର ଲାଗିବ। ଅଲମୋଷ୍ଟ ଏଇଟା ପୋଡ଼ ପିଠା ଟାଇପ୍ର ଟେଷ୍ଟ ଲାଗେ, ବଟ୍ ଯେହେତୁ ଅଦା ଏଇସବୁ ପଡ଼ିଥାଏ ନା, ତା'ର ଗୋଟେ ଅଲଗା ହିଁ ବାସ୍ନା ଆସେ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଁ ମାନେ ଖାଇଲା ପରେ ତ ଗୋଟେ ପିଠା ଖାଇସାରିଲା ପରେ ଦିନସାରା ଆଉ ଭୋକ ହିଁ ହୁଏନି। ଆଜି ମାନେ ସେଦିନର ସେ ଅବସ୍ଥା ମୋର ସେଇଟା ହେଇଥିଲା କି ଖାଇସାରିଲା ପରେ ମୁଁ ଆଉ ଲଞ୍ଚ ମଧ୍ୟ ସ୍କିପ୍ କରିଥିଲି। ଲଞ୍ଚ ତ ସରିଯାଇଥିଲା, ପାଖାପାଖି 10ଟା 10:30ରେ ସରିଯାଇଥିଲା। ତାପରେ ମୁଁ ବ୍ରେକଫାଷ୍ଟ ବନେଇଥିଲି। 10:30 ସୁଦ୍ଧା ମୋର ସବୁ କିଛି ସରିଯାଇଥିଲା। ତାପରେ ଏଇଠି ମା ପୂଜା କରୁଛନ୍ତି। ପୂଜା କରିସାରିକି ସେ ଖାଇବେ। ସେଇ ଟାଇମ୍ରେ ଉଠି ଯାଇଥିଲା ମାମା ଆନ୍ସି ଆମର। ତ ତାକୁ ଖୁଆପିଆ କରିସାରିକି, ମାନେ ବ୍ରେକଫାଷ୍ଟ ଏସବୁ କରିସାରିକି ମା ଲାଗି ପଡ଼ିଥିଲେ ମଟର ଛଡ଼େଇବାରେ, କାହିଁକିନା ଏବେ ଯେଉଁ ପ୍ରକାର ମାର୍କେଟରେ ମଟର ଆସୁଛି, ମୋତେ ଯାହା ବି ହେଲେ ମଟର ତାକୁ ଷ୍ଟୋର୍ କରିବାର ଅଛି। ତ ସେଥିପାଇଁ ମାଆଙ୍କୁ କାମ ଦିଆହେଇଛି କି ମଟରକୁ ସଫା କରିବା ପାଇଁ। ମା ସେପଟେ ମଟରର ଦାନା ବାହାର କରୁଥିଲେ, ମୁଁ ଏପଟେ ଆମ ଦୁଷ୍ଟ ଆନ୍ସିକୁ ଟିକେ ମାଲିସ କରୁଥିଲି, କାହିଁକିନା ତାର ମୋତେ ଗାଧୁଆ ରୁଟିନ୍ କମ୍ପ୍ଲିଟ୍ କରିବାର ଅଛି। ମାନେ ବ୍ରେକଫାଷ୍ଟ ପରେ ତାର ଡ୍ରେସ୍ ଟିକେ ଅସନା ହେଇଯାଏ, ତ ସେଥିପାଇଁ ମୁଁ ଟ୍ରାଏ କରେ ତାକୁ 10-15 ମିନିଟ୍ ଛାଡ଼ିକି ଟିକେ ମାଲିସ କରିକିନା ତାକୁ ଗାଧେଇ ଦେବି।
ଆନ୍ସିର ଆମର ଲଞ୍ଚ ସରିଗଲାଣି। ମା ସେପଟେ ଭୋଗ ପାଇଁ ପ୍ରିପାରେସନ୍ କରୁଛନ୍ତି, କାହିଁକିନା ଯାହା ସବୁ ଲଞ୍ଚ ବନା ହୁଏ ସେ ସବୁ ଭୋଗ ହୁଏ। ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି ଆଗରୁ, ତ ସେଇ ରିଚୁଆଲ୍ସଟା ତ ଆମ ଘରର ଜାଣିଥିବେ। ମା ଆସିକି ତ 3 ଦିନ ଖଣ୍ଡେ ହେଲା, ହଁ, 3 ଦିନ ତ ଖଣ୍ଡେ ହେଲା। ଦେଖାଯାଉ। ତ ଦେଖିଲେ ପୁରା ସକାଳୁ ଏବେ ଯାଏଁର ରୁଟିନ୍, ଆଉ ଏମିତିଆ ହିଁ ମୋର ରୁଟିନ୍ ସବୁ ଚାଲେ। ତା ଆଗରୁ ମୁଁ ଆପଣମାନେ ପଚାରୁଥିବା, ମନ ଭିତରେ ଯେଉଁ କୋଶ୍ଚିନ୍ ଆପଣମାନଙ୍କର ଉଠୁଥିବ, ତାର ଆନ୍ସର୍ କରିଦେଉଛି। ଆପଣମାନେ ମୋତେ ପଚାରିବେ କେଉଁ ମଇଶ୍ଚରାଇଜର୍ ମୁଁ ୟୁଜ୍ କରିଥିଲି, କାହିଁକିନା ମୁଁ ମଇଶ୍ଚରାଇଜର୍ ବିନା କିଛି ବି ଲଗେଇନି, କିଛି ବି ନାହିଁ। ତ ମଇଶ୍ଚରାଇଜର୍ କ'ଣ ୟୁଜ୍ କରିଥିଲି ଆଉ ଲିପ୍ ବାମ୍ କ'ଣ ୟୁଜ୍ କରିଥିଲି, ସେସବୁ ମୁଁ ଆପଣମାନଙ୍କୁ କହିଦେଉଛି। ମଇଶ୍ଚରାଇଜର୍ ଯେଉଁଟାକି ମୁଁ ଆଜିକାଲି ୟୁଜ୍ କରୁଛି, ସେଇଟା ହେଉଛି, ବେଶୀ ୟୁଜ୍ କରୁଛି ଡକ୍ଟର ସେଟ୍ର। ଏଇଟା ହେଉଛି କେଶର ଆଉ କୋଜିକ୍ ଏସିଡ୍ ମଇଶ୍ଚରାଇଜର୍ଟା। ଏଇଟା ଏତେ ବଢ଼ିଆ, ମାନେ ମୁହଁରେ ବହୁତ ଇଜିଲି ଆବଜର୍ଭ ହେଇଯାଏ। ତା ସହିତ ଲଗେଇଲା ପରେ ନା ମୁହଁ ବିଲକୁଲ ବି ହେଭି ଲାଗେନି। ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଯେତିକ ମୁଁ ଲଗେଇବି ନା, ଯେତିକି ଆମାଉଣ୍ଟର ଲଗେଇଲେ ମଧ୍ୟ ମୋତେ ଲାଗେନି କି କିଛି ଲଗେଇଛି ଗୋଟେ ମୁହଁରେ। ବହୁତ ଇଜିଲି ବ୍ଲେଣ୍ଡ ମଧ୍ୟ ହେଇଯାଏ। ତ ଏଇଟା କଣ୍ଟିନ୍ୟୁଅସଲି ମୁଁ ୟୁଜ୍ କଲିଣି। ଆର ପାଖାପାଖି ଏଇଟା ମୋର ସେକେଣ୍ଡ କି ଥାର୍ଡ଼ ଟ୍ୟୁବ୍ ବୋଧେ, ମୋର ମନ ନାହିଁ, କାହିଁକିନା ଗୋଟେ ଟ୍ୟୁବ୍ ବହୁତ ଦିନ ପଳାଏ ମୋର ସେଇଟା। ଆଉ ଗୋଟେ ଯେଉଁଟା ୟୁଜ୍ କରେ, ସେଇଟା ହେଉଛି ମାମା ଆର୍ଥର ରାଇସ୍ ଡ୍ୟୁ ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ଏଗେନ୍ ଏଇଟା ଜେଲ୍ ଫର୍ମରେ ଯେହେତୁ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ଆର ବାସ୍ନାଟା ବି ବହୁତ ବଢ଼ିଆ ଅଛି। ଏଇଟା ବେସିକାଲି କେବେ ରାତିରେ, କେବେ ଦିନରେ ଏମିତିଆ ଚେଞ୍ଜ କରିକି ମୁଁ ଲଗାଉଥାଏ। ବଟ୍ ସିରମ୍ ନ ଲଗେଇକି ମଧ୍ୟ ଯଦି ମଇଶ୍ଚରାଇଜ୍ କରିକି ଆପଣମାନେ ସ୍କିନ୍କୁ ରଖିବେ ନା, ତା ପରଦିନର ରେଜଲ୍ଟ ଆପଣମାନଙ୍କୁ ବହୁତ ବଢ଼ିଆ ମିଳିବ। ତ ଏଇସବୁ ନେଇଥିଲି ମୁଁ ଆମାଜନରୁ। ଆମାଜନର ଲିଙ୍କ୍ ସବୁ, ବାଇଙ୍ଗ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ ଶୀତ ଦିନ ପାଇଁ ଯଦି ବହୁତ ବଢ଼ିଆ ଲିପ୍ ବାମ୍ ଆପଣମାନେ ଖୋଜୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଡଟ୍ ଆଣ୍ଡ କିର ଏଇ ଲିପ୍ ବାମ୍। ଏଇଟା ଏତେ ସୁନ୍ଦର, ଯେମିତି ସୁନ୍ଦର ଦେଖିବା ପାଇଁ, ତା କାମଟା ମଧ୍ୟ ବହୁତ ବଢ଼ିଆ। ଷ୍ଟ୍ରବେରୀ ବାସ୍ନା, ମାନେ ଏତେ ବଢ଼ିଆ ବାସ୍ନା ହୁଏ ନା। ଛୋଟବେଳେ ନା ଗୋଟେ ଛୋଟିଆ ଲିପ୍ ବାମ୍ଟେ ମୋତେ ମାନେ ମିଳୁଥିଲା, ଛୋଟବେଳେ ତ ନାହିଁ, ଯେତେବେଳେ ମୁଁ କଲେଜ ଟାଇମ୍ରେ ଥିଲି। ସେଇଟା ଏମିତି ବାହାରେ ଷ୍ଟେସନାରୀ ସପ୍, ଚୁଡ଼ି ସପ୍ ଗୁଡ଼ାରେ ଡବା ଭିତରେ ରଖନ୍ତି। ଗୋଟେ 5 ରୁପିସ୍ ୟା 10 ରୁପିସ୍ ହୁଏ। ସେ ତାର ବାସ୍ନାଟା ଏଇଟା, ମାନେ ଏତେ ବଢ଼ିଆ ଲାଗୁଛି ବାସ୍ନାଟା, କୁହନ୍ତୁନି। ତ ଏଇଟା ହେଉଛି ସେ ଲିପ୍ ବାମ୍। ଆଉ ଗୋଟେ ଦୁଇଟା କିଛି ପରଫ୍ୟୁମ୍ ନେଇଛି, ଯେଉଁଟାକି ହେଉଛି ଏଗେନ୍ ପଣ୍ଡାମୁଙ୍କର କିଛିଟା, ମୋର କିଛିଟା। ପଣ୍ଡାମୁଙ୍କର ମୁଁ ଏଇଠି ପରଫ୍ୟୁମ୍ ନେଇଥିଲି ତାଙ୍କ ପାଇଁ। ତ ଏଇଟା ହେଉଛି ଏଙ୍ଗେଜ୍ର ଇଡ୍ୟୁ ପରଫ୍ୟୁମ୍, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଏଇଟା। ମାନେ ଏଇଟା ସ୍ପେଶାଲି ମେନ୍ ପାଇଁ, ବଟ୍ ମୋତେ ତାର ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଯଦି ହେବ, ଆପଣମାନେ ଆପଣମାନଙ୍କର ହଜବେଣ୍ଡ ପାଇଁ କି ବାପାଙ୍କ ପାଇଁ କି ଭାଇଙ୍କ ପାଇଁ ନିହାତି ଭାବରେ ଗିଫ୍ଟ କରିପାରିବେ। ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପରଫ୍ୟୁମ୍। ଆର ମାନେ ଡିସକାଉଣ୍ଟେଡ଼ ପ୍ରାଇସ୍ ବହୁତ ବଢ଼ିଆ ଅଛି। ଆପଣମାନେ ମୋ ଲିଙ୍କ୍ ଥ୍ରୁରେ ଯାଇକି ଚେକ୍ କରିପାରନ୍ତି। ଆମାଜନରେ ଆପଣମାନଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ମିଳିଯିବ। ତା ସହିତ ଗୋଟେ ବଡି ଡିଓଡ୍ରେଣ୍ଟ, ଯେଉଁଟାକି ଏଗେନ୍ ମୁଁ ବି ଏଇଟାକୁ ୟୁଜ୍ କରିଦିଏ, ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଗ୍ୟାସ୍ ଫ୍ରି, ମାନେ ଜିରୋ ଗ୍ୟାସ୍ ଆର ବଡି ଡିଓଡ୍ରେଣ୍ଟଟା। ଏଇଟା ବି ବହୁତ ବଢ଼ିଆ ବାସ୍ନା ଆର। ମାନେ ଆର ବାସ୍ନାଟା ବହୁତ ଜେଣ୍ଟଲ୍, ବହୁତ ମାଇଲ୍ଡ, ଆଉ ପୁରା ଦିନ ଧରିକି ଏ ବାସ୍ନାଟା ରହେ। ନେକ୍ସଟ ଆସିବା ମୋର ପରଫ୍ୟୁମ୍, ଯେଉଁଟାକି ହେଉଛି ସିକ୍ରେଟ୍ ଟେମ୍ପଟେସନର ପ୍ୟାସନ୍। ଆ ସହିତ ମୋର ସମ୍ପର୍କ ଗୋଟେ ବହୁତ ପୁରୁଣା, ବହୁତ ନିଆରା କହିବାକୁ ଗଲେ। ମୁଁ ଯେତେବେଳେ ମୋର ଇଞ୍ଜିନିୟରିଂ କ୍ୟାରିୟରରେ ଥିଲି, ସେତେବେଳକୁ ଓଠରେ ପଛେ ଲିପଷ୍ଟିକ୍ ନଥାଉ, ସେତେବେଳେ କିଛି ମେକଅପ୍ ମୋର ବେସିକ୍ କିଛି ନଥିଲା। ମୁହଁରେ ଖାଲି ଗୋଟେ କ୍ରିମ୍ ଥିଲା, ଚୁଟି କୁଣ୍ଡା ହେଉଥିଲା, ଗୋଟେ ବିନ୍ଦି ଥିଲା, ବାସ୍। ମୁହଁରେ କେବେ ବି ମୋର ଲିପଷ୍ଟିକ୍ ନଥିଲା। ମୁଁ ବାହାରିଲା ପରେ ଲିପଷ୍ଟିକ୍ ଷ୍ଟାର୍ଟ କରିଛି ଲଗେଇବା ଆକ୍ଚୁଆଲି। ତ ସେତେବେଳେ କିଛି ବି ନଥିଲେ ମୋର ରୁଟିନରେ ସବୁବେଳେ ଆଡ଼୍ ହେଇଥିବ ଏଇ ପରଫ୍ୟୁମ୍ଟା ମୋର। ଆ ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ କେଉଁମାନେ ୟୁଜ୍ କରୁଛନ୍ତି ମୋତେ କହିବେ। ଆର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି ବଡି ଲୋସନ୍ କଥା ମୋତେ ଆପଣମାନେ ପଚାରିବେ, କରେଣ୍ଟ ମୁଁ ଏଇଟାକୁ ୟୁଜ୍ କରୁଛି। ମାନେ ଏବେ ଯେଉଁ ଟ୍ରିପ୍ରେ ଯାଇଥିଲି, ଟ୍ରିପ୍ରେ ନେବା ପାଇଁ ମୋତେ ଗୋଟେ ଛୋଟିଆଟେ ଦରକାର ଥିଲା, ତ ମୁଁ ଏଇଟାକୁ ଅନଲାଇନ୍ ହିଁ ନେଇଥିଲି। ମୋତେ ଭଲ ଲାଗୁଛି ପାରାସୁଟ୍ର ଏଇଟା। ଆଉ ଆର ବାସ୍ନାଟା ବି ବହୁତ ବଢ଼ିଆ ଅଛି, ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଅଛି। ଲଗେଇଲା ମାନେ ଆପଣମାନଙ୍କର ଯେଉଁ ହାତ ଷ୍ଟ୍ରେଚି ବାଲା ଫିଲ୍ ହୁଏ ଶୀତ ଦିନେ, ସେଇ ସବୁ ତ ଫିଲ୍ ହେଉନି, ଆପଣମାନେ ଏଠି ଦେଖିପାରୁଛନ୍ତି। ତ ଚାଲନ୍ତୁ ମାଆଙ୍କୁ ପଚାରିବା ଏବେ ମା କ'ଣ କରୁଛନ୍ତି, କାହିଁକିନା ସେ ପୂଜା ତ କରୁଥିଲେ, ମୁଁ ପଳେଇ ଆସିଥିଲି।
ଆଉ ଆନ୍ସି ଏବେ ଶୋଇଛି। ହଁ, ବହୁତ ଜଣ ମୋତେ ପଚାରୁଥିଲେ କି ବିନ୍ଦି ଲଗାଉଛ କି ନାହିଁ। ଦେଖନ୍ତୁ ମୋ ବିନ୍ଦିର ସାଇଜ୍। ମୁଁ ବିନ୍ଦି ଲଗାଏ। ବେଳେବେଳେ କ'ଣ ହୁଏ ନା, ଏଇ ଛୋଟିଆ ସାଇଜ୍ଟା ଯଦି ତା ନଜରରେ ପଡ଼ିଗଲା, ସେ ବାହାର କରିକି ଖାଇଦିଏ। ଖାଏନି ତ, ମାନେ ଏମିତି ପାଟିରେ ପକେଇ ଦେଇଥିବ, କେତେବେଳେ ତାର ଏଇଠି ଲାଗିଥିବ, କେତେବେଳେ ତଳେ ପଡ଼ିଯାଇଥିବ। ତ ମୋ ମଥାରେ ଆଜିକାଲି ବିନ୍ଦି। ଆଞ୍ଜେଲ ଆସିଗଲା ସ୍କୁଲ, ଆଉ ମୁଁ ମାଆଙ୍କ ସହିତ ମିଶେଇ ନଥିଲି, ତ ଏଇଠି ରହିଲେ ମା। ମା ଖାଇସାରିଲେଣି। ମା, ରୋଷେଇ କେମିତି ଲାଗିଲା?
ବଢ଼ିଆ ହେଇଥିଲା।
ଅଲଣା ହେଇଯାଇଥିଲା ତରକାରୀ, ଏବେ ଟିକେ ଜଷ୍ଟ ଲୁଣ ପକେଇଲି। ଆଉ ଗୋଟେ କୋଶ୍ଚିନ୍, ମୋର କେଉଁ ମାନେ ଖାଇବାଟା ତୁମକୁ ବହୁତ ଭଲ ଲାଗେ ଏତେ ଦିନ ଭିତରେ? ମୁଁ ତ ବେଶୀ କରିକି ଦେଇନି, ତଥାପି ବି ଯେତିକି କରିକି।
ଆଉ ତରକାରୀ ପତ୍ର ସବୁ ଭଲ।
ନାଇଁ, କେଉଁ ଜିନିଷଟା ଗୋଟେ ଥିବ ନା?
ସବୁ ଭଲ, କୋଡ଼ା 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 ଖରାପ କୋଡ଼ା।
ଗୋଟେ ସମସ୍ତଙ୍କର ଗୋଟେ ଜିନିଷଟେ ଥିବ ନା ଆଙ୍କ ହାଁ।
ଆଜିର ଏଇଟା ତରକାରୀଟା ଲୁଣ ପତ୍ର ସେଇଟା ଭଲ ଲାଗିଲାନି।
ନାଇଁ, ଭଲ ଲାଗିଲା କୋଉ ଜିନିଷଟା? ତୁ କେମିତି ଏବେ କହୁଛୁ ମତେ ଏଇ ଜିନିଷଟା ତମର ଭଲ ଅଛି? ସେମିତି ମୁଁ ତାଙ୍କୁ ପଚାରୁଛି କି କୋଉ ଜିନିଷଟା ଭଲ ଅଛି।
ପିଠା ପଣା, ତରକାରୀ।
ପିଠା ପଣା, ପିଠା ଖାଇଲ?
ହଁ, ପିଠା ବନାଇଛି।
ଆଜି?
ଗୁଡ଼ା ଚକୁଳି।
ଆଉ ସବୁ ଭଲ।
ଆଜି ପୂଜା।
ପୂଜା ନାହିଁ, ବଳକା ଥିଲା, ତାକୁ ସରିବାକୁ ବନାହେଲା। ଚାଲ ତ, ଚାଲନ୍ତୁ, ମୁଁ ଆଞ୍ଜେଲର ଖାଇବା ଧରିକି ଛିଡ଼ା ହେଇଛି, ତାକୁ ଖୁଆଇବି। ସେ ଟ୍ୟୁସନ୍ ଯିବ, କାନାଡ଼ା ଟ୍ୟୁସନ୍। ତ ମିଶିବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ଏଣ୍ଡ ହେଇଗଲା?
ହଁ, ଏଣ୍ଡ ହେଇଗଲା। ତୁ ଆସିଲୁ ବୋଲି ମୁଁ ଏଣ୍ଡ କଲି। ଚାଲ, ବାଏ ବାଏ କରିଦିଅ।
ବାଏ।
ବାଏ। ମାଙ୍କର ମୁଣ୍ଡଟା ଦେଖାଉନି ଲୋ, ତୁ ରହିଯାଉଛୁ। ଆଉ ଜଣେ ଶୋଇପଡ଼ିଛି।
ଆଉ ଜଣେ ଚାଲିବା ପାଇଁ ଯାଇଛନ୍ତି।
ଆଉ ଜଣେ ଚାଲିବାକୁ ଯାଇଛନ୍ତି, ପଣ୍ଡା ଆଉ ଚାଲିବା ପାଇଁ ଯାଇଛନ୍ତି। ଆନ୍ସି ତ ଶୋଇପଡ଼ିଛି। ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.